ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିପାରୁଥିବେ ଆମେ କେଉଁଠିକି ଆସିଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେମିତି ଗଲୁ ଆଉ କେମିତି ଯାଉଛୁ, କିଏ କିଏ ଯାଉଛୁ ଆଉ କେଉଁଠି କେଉଁଠି ଯାଉଛୁ। ଆପଣମାନଙ୍କୁ ସବୁ ଜାଗା ଦେଖେଇବି। ଆପଣମାନେ ଭିଡ଼ିଓଟିକି ନ କାଟିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଆପଣଙ୍କ ପାଖକୁ ନୂଆ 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 ସବୁ ଭିଡ଼ିଓ ଆସି ପହଞ୍ଚିବ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଏବେ ଆମେ ବାହାରିବା।
ଗୀତ ଶୁଣେଇଦବା।
ସମସ୍ତେ ବାହାରିକି ଆମେ ପଳେଇଲୁଣୁ। ଏ ବିକାଶ ବାବୁ।
କାମଟା ହଠାତ୍ କରୁ ବଡ଼ କରୁ।
କାନ୍ଦାନ।
ସବୁ କାମ କରୁ।
କାନ୍ଦାନ, ହାଇ କହିଦିଅ।
ହାଇ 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 ହାଇ।
ହେଉଛନ୍ତି ଲାଇଟ୍ ମୁନା, ମଝିରେ ଚିନୁ ଭାଇ।
ବୟସ କି କଣ?
ସ୍ୱାମୀ, ସ୍ୱାମୀ, ପରମ ସ୍ୱାମୀ।
ଟୋଟାଲି ବିଦ୍ୟାଧରପୁର ଆମର ଚାଉଳାଗଞ୍ଜ ଓମ୍ପି ପର୍ଯ୍ୟନ୍ତ ଲାଇଟ୍ ମୁନା କହିଲେ ଘରେ ନେଇ ଛାଡ଼ି ଦେଇକି ଆସିବେ।
ପୁରା ଭଲ ଲାଗି ସକାଳୁ ଶୋଇଥିଲି।
ବାହାରି ଗଲୁଣୁ ଆମେ ସବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
କୋଉ ଜାଗା ଯାଉଛୁ ଆମେ?
ହଁ, ଲିପୁ କହିଲା।
ଆମେ ଯାଉଛୁ ବିଶ୍ୱନାଥ ମୁଣ୍ଡିଆ।
ଡେଲାଙ୍ଗ ପୁରୀ।
ଡେଲାଙ୍ଗ ପୁରୀ।
ହଁ, ସେ ତୋ ନାଁରେ ପକେଇ ଦେଇଛି।
ମୁଁ କହିଲି ସବୁ ବର୍ଷ ତ ରୁଆ ହଉଛି ଏଇ ବିଲ, ଆଉ ଏ ବର୍ଷ କ'ଣ ଅଲଗା ରୁଆ ହଉଛି? ବାଘ ଦେଖାଉଛି।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶନಂ ଲକ୍ଷ୍ମୀ ବସନ ସର୍ବଦା।
ନା, ମନ୍ଦିର ନାଁ କ'ଣ? କ'ଣ?
ଗତେଶ୍ୱର ମହାଦେବ।
ଆଚ୍ଛା, ପାତାଳପୁରୀ ନାଇଁ କି?
ଆଜ୍ଞା। ଓମ୍।
ଏ ଜାଗା ନାଁଟା କ'ଣ?
ଗୋବର୍ଦ୍ଧନପୁର।
ଗୋବର୍ଦ୍ଧନପୁର, ଗୋବର୍ଦ୍ଧନପୁର।
ଓମ୍ ଅକଳନାଥ ନିବାରଣ।
ପିପିଲି ଜିଲ୍ଲାର।
ଆଜ୍ଞା, ଜିଲ୍ଲା ପିପିଲି, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ପିପିଲି କ'ଣ ବ୍ଲକ?
ପିପିଲି ବ୍ଲକ। ଆଉ
ସୌରଗଡ଼ ପଞ୍ଚାୟତ।
ବଢ଼ିଆ ହେଇଛି। ଯିବା ବାଟରେ ପିପିଲି ଠାରେ ଶିବ ମନ୍ଦିର ଗୋଟେ ପଡ଼ିଲା। ଶିବ ମନ୍ଦିର ଆମେ ଦର୍ଶନ କଲୁ। ଏବେ ଆମେ ବାହାରିବା ଡେଲାଙ୍ଗ। ଆଉ ଡେଲାଙ୍ଗ ଯିବା, ଡେଲାଙ୍ଗରେ ବିଶ୍ୱନାଥ ମୁଣ୍ଡିଆ ଦର୍ଶନ କରିବା, ତାପରେ ସେଠୁ ଫେରିବା। ଚାଲନ୍ତୁ।
ଆମେ ଅବିକା ଗତେଶ୍ୱର ମହାଦେବରେ ଦର୍ଶନ କଲୁ। ଆମେ ଏବେ ଡେଲାଙ୍ଗ ବାହାରିବୁ ଆଉ।
ଚାଲନ୍ତୁ।